ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ ପଞ୍ଚାୟତ ଅଲେଖପୁର ଗ୍ରାମରେ। ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ବଡ଼ା ଧୁମଧାମରେ ପାଳନ ହେଉଥିବା ବେଳେ ଏଠି କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ବର୍ଷ ହେଲାଣି ଇଏ ଲକ୍ଷ୍ମୀ ପୂଜା କଲେଣି ଆଉ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହୁଏ, ସେଇ ବିଷୟରେ ଆମେ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ଆମ କମିଟିର ସମ୍ପାଦକ। ଆଉ ଆମ ପୂଜା ଆଜକୁ 22 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ଚାଲିଅଛି। ଆଉ ଆଜି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ରାମଲୀଳା ନାଟକ ହେଉଅଛି ଆଉ ସବୁଦିନ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଚାଲିଛି।
ଆପଣ ଲକ୍ଷ୍ମୀ ପୂଜା କରି କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆମେ ବହୁତ ଖୁସି।
ଠିକ୍ ଅଛି। ଆଉ ଜଣେ ଆମେ ଭକ୍ତଙ୍କୁ ପଚାରି ବୁଝିବା ଯେ ଲକ୍ଷ୍ମୀ ପୂଜା ଆପଣ କେତେ ଖୁସି ଲାଗୁଛି ଆଉ ଇଏ ବର୍ଷ ତମାମ କେତେ ଦିନ ଆପଣ ଲକ୍ଷ୍ମୀ ପୂଜା କରନ୍ତି?
ମୋ ନାଁ ସୁଶାନ୍ତ ପ୍ରଧାନ। ମୁଁ ମା ଅଲେଖପୁର ପଦ୍ମାଳୟ କମିଟିର ଜଣେ ସଭ୍ୟ। ଆଜକୁ 22 ବର୍ଷ ହେଲା ଆମେ ଅଲେଖପୁର ଗ୍ରାମବାସୀ ମିଳିତ ହୋଇ କମିଟିର ସହଯୋଗରେ ପୂଜା କରୁଅଛୁ ଏବଂ ପୂଜା କରିବା ଦିନ ଶାନ୍ତି ଶୃଙ୍ଖଳାର ସହିତ ଅଲେଖପୁର ଗ୍ରାମର ସମସ୍ତ ଅଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେବେଳେ ହେଉଛି ଏବଂ ଆଜି ରାମଲୀଳା ନାଟକ ହେବ ଏବଂ ସଂକୀର୍ତ୍ତନ ପ୍ରାୟ ଟାଇମ୍ ହେଉଛି।
ଆପଣ କମିଟିର କ'ଣ?
ସଭ୍ୟ ଅଛି।
କେତେ ବର୍ଷ ହେଲାଣି ଏ ଲକ୍ଷ୍ମୀ ପୂଜା ହେଲାଣି?
22 ବର୍ଷ ହେଲାଣି।
ଆପଣ ଲକ୍ଷ୍ମୀ ପୂଜା କଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଠିକ୍ ଅଛି। ଆଉ ଜଣେ ମାଆଙ୍କୁ ପଚାରି ବୁଝିବା, ଆପଣ ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲାଣି କରି ଆସୁଛନ୍ତି ଆଉ କ'ଣ କେତେ ଖୁସି ଅଛନ୍ତି? ଯେହେତୁ ଆପଣ ଗୁରୁବାର ଲକ୍ଷ୍ମୀ ବ୍ରତ କରନ୍ତି, ସେଇ ମଧ୍ୟରୁ ଆଜି ପୁରା ପ୍ରତ୍ୟେକ ପୁରପଲ୍ଲୀରେ ଏମିତି ଲକ୍ଷ୍ମୀ ପୂଜା ହୁଏ, ସେଇ ବିଷୟରେ ଆପଣ ଟିକେ କହିବେ।
ଆପଣଙ୍କୁ ନମସ୍କାର, ମା ଲକ୍ଷ୍ମୀଙ୍କୁ ମୋର ନମସ୍କାର। ଆମ ଗାଁ ଅଲେଖପୁର, ମୋ ନାଁ ବାସନ୍ତୀ ପ୍ରଧାନ। ଅଲେଖପୁରରେ ଆମର 22 ବର୍ଷ ହେଲା ନା ଲକ୍ଷ୍ମୀ ପୂଜା କରୁଛୁ ଆମେ। ବଢ଼ିଆ ଶାନ୍ତି, ମା ଲକ୍ଷ୍ମୀଙ୍କ ଦୟାରୁ ସବୁଥିରେ ଆମର ଭଲରେ ରହିଛୁ। ମା ଲକ୍ଷ୍ମୀ ଆମକୁ ଆଗକୁ ଆଗକୁ ନେଉଛନ୍ତି, ସମସ୍ତେ ସୁଖରେ ରହିଛୁ, ଆମ ଗାଁରେ ସବୁ ଭଲରେ ଅଛି।
ଗ୍ରାମ ସଭାପତି ଅଛନ୍ତି, ସଭାପତିଙ୍କ ଠାରୁ ପଚାରି ବୁଝିବା କେତେ ବର୍ଷ ହେଲାଣି ଆଉ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ବିଷୟରେ ସଭାପତି ବାବୁ କହିବେ। ଆପଣ ପରିଚୟଟା କହିବେ, ତାପରେ।
ମୁଁ ଈଶ୍ୱର ଚନ୍ଦ୍ର ପ୍ରଧାନ। ମୁଁ ସଭାପତି ଅଛି ଆମ ଲକ୍ଷ୍ମୀ ପୂଜା ଅଲେଖପୁର ଲକ୍ଷ୍ମୀ ପୂଜା ପଦ୍ମାଳୟ କମିଟିର ସଭାପତି ଅଛି। ଆମର 22 ବର୍ଷ ହେଲା ନା ଏଇଟା ପୂଜା କରି ଆସୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମ କ୍ଷମତା ନେଇକରି କରୁଛୁ। ଏ ବର୍ଷ ମେଳା କରୁଛୁ।
ଆପଣ କେତେ ଖୁସି ଅଛନ୍ତି ମା ଲକ୍ଷ୍ମୀଙ୍କୁ ପାଇକି?
ଆମେ ବହୁତ ବହୁତ ଖୁସି।
ଗ୍ରାମବାସୀ ସହଯୋଗ କରନ୍ତି ସବୁ?
ଗ୍ରାମବାସୀ ଆମକୁ ତ ବହୁତ ସହଯୋଗ କରନ୍ତି। ଗ୍ରାମବାସୀଙ୍କ ମାଧ୍ୟମରେ ଆମେ ଏତିକି ବାଟ ଆଜି ଯାଇପାରୁଛୁ।
ଅଲେଖପୁର ଗ୍ରାମରୁ ବଂଶୀଧର ସେଠୀଙ୍କ ସହିତ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।